ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ସାରା ଭାରତବର୍ଷରେ ସବୁଠି ଅନୁଷ୍ଠିତ ହୋଇଛି। ସେହିଭଳି ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଇଲେ ଛତିଆ ବଟଧାମରେ ମହାପ୍ରଭୁଙ୍କର ଘୋଷଯାତ୍ରା ଛତିଆଠାରେ ଆରମ୍ଭ ହୋଇଯାଇଛି। ବହୁ ବର୍ଷ ଧରି ଏଠାରେ ମହାପ୍ରଭୁଙ୍କ ଯାତ୍ରା ହୋଇଆସୁଛି। ପ୍ରଥମେ ଭକ୍ତ ମନ୍ଦିର ଗାଦିରୁ ବଡ଼ ଠାକୁର ବଡ଼ ଭାଇ ବଳଭଦ୍ରଙ୍କୁ ରଥାରୂଢ଼ କରାଯିବା ପରେ ଅଲିଅଳି ଭଉଣୀ ସୁଭଦ୍ରାଙ୍କୁ ପହଣ୍ଡି କରି ରଥାରୂଢ଼ କରାଯାଇଥିଲା। ପରେ ସାରା ବିଶ୍ୱ ବ୍ରହ୍ମାଣ୍ଡର ନାଥ କାଳିଆ ସାଆନ୍ତକୁ ହଲେଇ ଝୁଲେଇ କୋଳେଇ କାଖେଇ ଆଣିଥିଲେ ଭକ୍ତଗଣ। ଘଣ୍ଟ ତାଳଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଥିଲା ସାରା ଅଞ୍ଚଳ। ସହଜେ ତ ସେ ମନୁଆ ଠାକୁର ବିନା ଗହଳି ଆସିବେନି, ବିନା ହୋହାଲାରେ ଆସିବେନି। ଭକ୍ତଗଣ ମହାପ୍ରଭୁଙ୍କୁ ମହାପଟୁଆରରେ ରଥ ପାଖକୁ ପହଣ୍ଡି କରି ଆଣିବା ସମୟରେ ଭକ୍ତଙ୍କର ଭକ୍ତିଭରା ଡାକରେ ସାରା ପରିବେଶ ପ୍ରକମ୍ପିତ ହୋଇ ଉଠୁଥିଲା। ହେ କାଳିଆ ସାଆନ୍ତେ, ହେ କାଳିଆ ସାଆନ୍ତେ, ତୁମ ଦର୍ଶନ ଟିକେ ମିଳୁ ମଣିମା, ତୁମ ଦର୍ଶନ ଟିକେ ମିଳୁ। ସମସ୍ତ ଭକ୍ତଗଣ ଧାଇଁ ଆସିଥିଲେ ସେହି କଳା କଳା ଚକାଡୋଳା ଆଖି ଦୁଇଟିକୁ ଦେଖିବା ପାଇଁ। ପାଖରେ ଥିବା ସ୍ଥାନୀୟ ପୋଲିସ ପ୍ରଶାସନ ହେଉ ବା ସ୍ଥାନୀୟ ସରକାରୀ କର୍ମଚାରୀ, ସମସ୍ତେ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ସେହି ଚକା ଆଖି କଳାବଦନକୁ ଦେଖିବା ପାଇଁ। ସେହି କଳା କଳା ଆଖି ଦୁଇଟିକୁ ଦେଖିଦେଲେ ଯେମିତି ଜୀବନର ସମସ୍ତ ପାପକ୍ଷୟ ହୋଇଥାଏ। ବର୍ଷକରେ ଥରେ ପ୍ରଭୁ ମନ୍ଦିର ଭିତରକୁ ବାହାରକୁ ଆସୁଛନ୍ତି, ଏହି ସମୟଟିକ ପାଇଁ ଭକ୍ତ ଚାହିଁ ବସିଥାଏ ସେହି କାଳିଆ ସାଆନ୍ତକୁ ଦେଖିବା ପାଇଁ। ସମସ୍ତେ ଏକ ସ୍ୱରରେ ଦୁଇ ହାତ ଟେକି ଦେଇ, ହେ କାଳିଆ ସାଆନ୍ତେ, ହେ ଗରୁଡ଼ଗାମୀ ମଧୁସୂଦନ, ତୁମେ ଦର୍ଶନ ଟିକେ ମିଳୁ ମଣିମା। ପରେ ସମସ୍ତେ ପ୍ରଣିପାତ କରିବା ସହିତ ଆରମ୍ଭ ହୋଇଥିଲା ରଥଟଣା। ସେଠାରେ ଉପସ୍ଥିତ ଥିଲେ ବଡ଼ଚଣା ବିଧାୟକଙ୍କ ସୁପୁତ୍ର ଆଦିତ୍ୟ ଶତପଥୀ ଓ ତାଙ୍କ ସହଯୋଗୀଙ୍କ ସହିତ ସେଠାରେ ପହଞ୍ଚି ରଥଟଣାରେ ସହଯୋଗ କରିଥିଲେ ଓ ସ୍ଥାନୀୟ ଛତିଆ ବିଟ୍ ହାଉସ୍ ଅଧିକାରୀ ବୈରୀ ଆଇଆଇସି ପ୍ରଦୀପ୍ତ କୁମାର କାନୁନଗୋ ଏବଂ ସ୍ଥାନୀୟ ତହସିଲଦାର, ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପୋଲିସଙ୍କ ମିଳିତ ସହଯୋଗରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ରାସ୍ତାରେ ପିଇବା ପାଣିଠୁ ଆରମ୍ଭ କରି ଓଆର୍ଏସ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତୁରନ୍ତ କାହାର ଦେହ ଖରାପ ହେଲେ ମେଡିକାଲର ସୁବିଧା ଓ ଖାଦ୍ୟପେୟର ମଧ୍ୟ ସୁବିଧା କରାଯାଇଥିଲା। ତିନି ରଥକୁ ବଡ଼ଚଣା ବଡ଼ଘୁମୁରି ମନ୍ଦିର ପର୍ଯ୍ୟନ୍ତ ନିଆଯାଇଥିଲା। ଆଖପାଖ ଅଞ୍ଚଳରୁ ବହୁ ଲୋକେ ସାମିଲ ହୋଇଥିଲେ ଏହି ରଥଯାତ୍ରାରେ।
ଆଜି ଯେଉଁ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହେଉଛି ଆମର ଛତିଆରେ, ପୁରୀରେ ବି ଅନୁଷ୍ଠିତ ହେଉଛି, କିନ୍ତୁ ଏଇ ଯେଉଁ ଛତିଆରେ ଯେଉଁ ଅନୁଷ୍ଠିତ ହେଉଛି, ଏହାର ଗୋଟେ ନିଆରା ପରମ୍ପରା। ଏଠି ଛତିଆରୁ ବଡ଼ଘୁମୁରି ପ୍ରାୟ ଦୀର୍ଘ 12 କିଲୋମିଟର ରାସ୍ତା। ମୁଁ ଭାବୁଛି ସାରା ଏସିଆର କି ସାରା ପୃଥିବୀର ଏଟା ହେଉଛି ଲଙ୍ଗେଷ୍ଟ ରଥଯାତ୍ରା। ପୁରୀ ରଥଯାତ୍ରା ବି ଏତେ ଲମ୍ବା ନୁହେଁ। ଆଜି ଗୋଟେ ବଡ଼ ଖୁସିର ଦିନ। ଆଜି ପବିତ୍ର ରଥଯାତ୍ରାରେ ଆମେ ସମସ୍ତେ ମିଳିମିଶି ଏକ ହେଇ ଏଠି ରଥ ଟାଣୁଛନ୍ତି ଏବଂ ସମିତିଙ୍କର ଆମେ ଯେଉଁ ଭେଦଭାବ ଭୁଲି, କୌଣସି ସରକାରୀ କର୍ମଚାରୀ ଉପରେ ନୁହେଁ କି ତଳେ ନୁହେଁ, ସମସ୍ତେ ସମାନ। ଆଜି ସମସ୍ତେ ସମାନ ହେଇକି ଆଜି ରଥ ଟାଣୁଥିବା ଜଣାଉଛି। ଏବଂ ପୁରୀ ରଥଯାତ୍ରା କିମ୍ବା ଆମର ଯେଉଁ ଛତିଆ ରଥଯାତ୍ରା ସାରା ପୃଥିବୀରେ ପାଳନ ହେଉଛି ବର୍ତ୍ତମାନ ରଥଯାତ୍ରା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏକ ହେଇକି ବର୍ତ୍ତମାନ ଚଳନ୍ତୁ। ସାରା ବିଶ୍ୱରେ ଯେଉଁ ଭ୍ରାତୃତ୍ୱର ମାନେ ଦିନ ଆମର ଜଗନ୍ନାଥ ରାସ୍ତା ଦେଖେଇଛନ୍ତି ଭାଇ ଭଉଣୀର ସମ୍ପର୍କ। ସମସ୍ତେ ଭାଇ ଭଉଣୀର ସମ୍ପର୍କ ଯଦି ରକ୍ଷା କରିକି ଆମର ଚାଲିବା, ସାରା ପୃଥିବୀରେ ଆମେ ଶାନ୍ତିରେ ବସବାସ କରିପାରିବା ଏବଂ ଭାଇ ଭଉଣୀର ସମ୍ପର୍କ ହେଲା ପରେ ଅପରାଧ କମିଯିବ। ଏବଂ ଯେଉଁ କୁସଙ୍ଗରେ ଦେଖୁଛନ୍ତି ଅନ୍ୟ ଝିଅମାନଙ୍କୁ, ସେମାନେ ମଧ୍ୟ ଏଥିରୁ ଶିକ୍ଷା ଲାଭ କରନ୍ତୁ। ସାରା ବିଶ୍ୱ ଭ୍ରାତୃତ୍ୱରେ ବନ୍ଧା, ଭାଇ ଭଉଣୀରେ ବନ୍ଧା। ତେଣୁ ସମସ୍ତେ ବର୍ତ୍ତମାନ ଏକତ୍ରିତ ହୋଇ ଆମେ ଆମ ସମାଜରୁ କେମିତି ଅନ୍ୟାୟ ମୂଳୋତ୍ପାଟନ କରିବା ଏବଂ ସମସ୍ତେ ମିଳିମିଶି ଏକ ରହିବା, ଏହି ସନ୍ଦେଶ ମୁଁ ବର୍ତ୍ତମାନ ସାରା ଆମର ଭାରତବାସୀଙ୍କୁ, ସାରା ପୃଥିବୀବାସୀଙ୍କୁ ଏବଂ ମୋର ଭାଇ ଭଉଣୀ ସମିତିଙ୍କୁ ପ୍ରଦାନ କରୁଛି।
ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।